ତାର ମାର ପିଟି ସବୁବେଳେ ମାରିବ, ଇଏ କରିବ। ଆଉ ପର ସ୍ତ୍ରୀ ସାଙ୍ଗ ସବୁ ଅଛି ଜାଣିବା ପାଇବାରେ। ସେ ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତୋତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି। ମୋ ପାଖରେ ପ୍ରୁଫ୍ ଅଛି, ସେ ଫଟୋ ଅଛି, କାହା ସହିତ କଥା ହେଉଛନ୍ତି, ଅଡ଼ିଓ ଅଛି ମୋ ପାଖରେ। ସବୁବେଳେ ଷ୍ଟାଟସ୍ ଦେଉଛନ୍ତି ସେ ଝିଅମାନଙ୍କର ସବୁ। ରାତି ଅଧରେ ଫୋନ୍ କରୁଛି, କେତେ ସମୟ କଥା ହେଉଛି, ଟାଇମିଂ ବି ଷ୍ଟାଟସ୍ରେ ଶୋ କରୁଛି। ସେ କହିଲେ ଆମକୁ ସିଏ ଫୋନ୍ କରୁଛି, ଆମକୁ ତମେ କ'ଣ ଜାଣିନ କି ସେ ଅନମ୍ୟାରିଡ଼? କାରଣ ଆମେ ଜାଣୁ ଅନମ୍ୟାରିଡ଼, ସେ କହୁଛି ମୁଁ ଅନମ୍ୟାରିଡ଼ ବୋଲି। ସନ୍ତୋଷିନୀ ସାହୁ। ମୁଁ ଏମିତି ସ୍ୱାମୀ ସଜାହାନ୍ତି ହଜାରୁ ଆସିଛି। ବାହାଘର ମୋ ଶ୍ୱଶୁର ଘର ଲୁଣିଆ ଖପରବଦା। ମୋ ବାପାକୁ ଏମିତି କହିଥିଲେ କି ଘର କରିକି ଦେବେ, ସବୁ କରିକି ଦେବେ, ଆମର ହୋଟେଲ ଅଛି କଲିକତାରେ। ମିଛ କଥା କହିକି ମୋ ବାପାଙ୍କୁ କହି ବାହାଘର କରିଦେଲେ। କରିଦେଲା ପରେ ଆସିଲା ପରେ କରୋନା ହେଇଗଲା। ମ୍ୟାରେଜ୍ ହେଲା ପରେ କିଛି ବି କଲେନି। ମୋର ଗୋଟେ ପୁଅଟେ ବି ଅଛି 5 ବର୍ଷର। ଆଉ କଲା ପରେ ମୋ ପୁଣି କରୋନା ବନ୍ଦ ହେଇଗଲା। ହେଲା ପରେ ତାଙ୍କ ଦୋକାନ ଫୋକାନ ସବୁ କ'ଣ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଘରେ ଆସିକି ବସିଲେ। ମୋ କକା ଅଛନ୍ତି ହେଲା ଇଲେକ୍ଟ୍ରିକ୍ ଅଫିସରେ, ତାଙ୍କୁ ଲଗେଇଦେଲେ କାମରେ ଗୋଟେ TPLDର ଏମ୍ପ୍ଲୟ ଭାବରେ। ଲଗେଇଲା ପରେ ଲଗେଇଲା ପରେ ସେଠୁ ଚୋରି ଚାକର କାହାର 5,000, କାହାର 10,000 ଆଣିକି ସେମିତି ଚଳିଲା। ଚଳିଲା ପରେ ମୁଁ ଯେମିତି ଏଇ କଥା କହିଲି କି ଚୋରି ଚାକର କାହିଁକି କରୁଛ, ତାର ମାର ପିଟି ସବୁବେଳେ ମାରିବ, ଇଏ କରିବ। ଆଉ ପର ପୁରୁଷ ପର ସ୍ତ୍ରୀ ସାଙ୍ଗ ସବୁ ଅଛି ଜାଣିବା ପାଇବାରେ। ସେ ଏବେ କୁଆଡ଼େ ପଳେଇଛି। ଆଉ ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତୋତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି। ଧୂସୁରୀ ଥାନାରେ ଫାଷ୍ଟ ଗୋଟେ ଏଫଆଇଆର୍ ଦେଇଥିନି 19 ତାରିଖ, ଏବେ ଅକ୍ଟୋବର 19ରେ, ସେଠି କିଛି ହେଲାନି। ତାପରେ ନଭେମ୍ବର 4 ଗୋଟେ ଯାଇକି ପୁଣି କେସ୍ କଲି। ନା, ଏସ୍ପି ନାହାନ୍ତି, କୁଆଡ଼େ ମିଟିଂରେ ଯାଇ କହିଥିଲେ। ମୋ ବାପା କହିଥିଲେ କି ଆମର ଏମିତି ଘର ଅଛି, ଆମେ ଛୋଟ ରୁମ୍ ଗୋଟେ ତାଙ୍କ ବଡ଼ ଭାଇଙ୍କର ଗୋଟେ ବଡ଼ ରୁମ୍ ଆଉ ମୋର ଗୋଟେ ଛୋଟ ରୁମ୍। ମୋ ବାପା କହିଲେ 6 ମାସ ଆମକୁ ଟାଇମ୍ ଦିଅ କି ଆମେ ଲାଟ୍ରିନ୍ ବାଥରୁମ୍ କରିଦେବୁ ଆଉ ଘରଟାକୁ ବି ବଢ଼େଇ ଦେବୁ, ବଢ଼େଇ ଦେଇକି ଆମର ଗୋଟେ ହୋଟେଲ ଅଛି, ଏମିତି କହି ବାହାର କରିଥିଲେ। ଆଉ ଜାନୁଆରୀ ହେଲା କିଛି ନାହିଁ, 5 ବର୍ଷ ହେଇଯିବ, କୌଣସି ଘର ଫର ନାହିଁ, ଲାଟ୍ରିନ୍ ବି ନାହିଁ, ବାଥରୁମ୍ ବି ସେମିତି ଖୋଲା, ତଥାପି ରୋଷେଇ ଘର ବି ନାହିଁ, ବାହାରେ ରୋଷେଇ କରିମି। ଘର ଫର କିଛି ବି ନାହିଁ, ଚଳିବାର ବହୁତ ପ୍ରୋବ୍ଲେମ୍ ସେଠି। ହଁ, ସିଏ କାହାର 5,000, କାହାର ଖପରପଦା, ସେପଟର ଗୋବିନ୍ଦପୁର ଆଉ ଚୁନ୍ତା ଫୁନ୍ତା ସାଇଡ଼୍ ସବୁଆଡ଼େ ସବୁ ଆଣିକି ଏମିତି ସେ ସବୁ ଲୋକ ପଇସା ଆଣିଲା ଆଉ ଲୋକମାନେ ଆସିକି ମୋତେ କହୁଛନ୍ତି, ମାରପିଟ କରୁଛନ୍ତି। ମୁଁ ନ୍ୟାୟ ଚାହୁଁଛି, ଆଉ କ'ଣ। ହଁ, ମୋ ପାଖରେ ପ୍ରୁଫ୍ ଅଛି, ସେ ଫଟୋ ଅଛି, କାହା ସହିତ କଥା ହେଉଛନ୍ତି, ଅଡ଼ିଓ ଅଛି ମୋ ପାଖରେ। ସବୁବେଳେ ଷ୍ଟାଟସ୍ ଦେଉଛନ୍ତି ସେ ଝିଅମାନଙ୍କର ସବୁ। ରାତି ଅଧରେ ଫୋନ୍ କରୁଛି, କେତେ ସମୟ କଥା ହେଉଛି, ଟାଇମିଂ ବି ଷ୍ଟାଟସ୍ରେ ଶୋ କରୁଛି।
ସେ ଝିଅମାନଙ୍କ ସହିତ ଆପଣ ଯୋଗାଯୋଗ କଲେ କାହିଁକି, ଆପଣଙ୍କ ସ୍ୱାମୀଙ୍କ ସହିତ କଥା ହେଲେ?
ସିଏ କହିଲେ ଆମକୁ ସିଏ ଫୋନ୍ କରୁଛି, ଆମକୁ ତମେ କ'ଣ ଜାଣିନ କି ସେ ଅନମ୍ୟାରିଡ଼? କାରଣ ଆମେ ଜାଣୁ ଅନମ୍ୟାରିଡ଼, ସେ କହୁଛି ମୁଁ ଅନମ୍ୟାରିଡ଼ ବୋଲି।